ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଚାଲୁଥିବା ପୁରୁଣା କୋଠାକୁ ଉଚ୍ଛେଦ କରାଯାଉଛି। ଜେସିବି ସାହାଯ୍ୟରେ କୋଠା ଭଙ୍ଗା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ କରିବା ପାଇଁ ଟେଣ୍ଡର ନେଇଥିବା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ପକ୍ଷରୁ ଉଚ୍ଛେଦ କରାଯାଉଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୋଠା ଭଙ୍ଗାଯାଉଛି। ଏଥିପାଇଁ ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପୋଲିସ ଛାଉଣି ହୋଇଛନ୍ତି। ଏହା ହେଉଛି ଶ୍ରୀମନ୍ଦିର ପ୍ରଶାସନର ସର୍ବପୁରାତନ କୋଠା। ଶହ ଶହ ବର୍ଷ ପୂର୍ବରୁ ଏହି କୋଠାରେ ଗଜପତି ମହାରାଜାଙ୍କ ଅଫିସ ଚାଲୁଥିଲା। ପରବର୍ତ୍ତୀ ସମୟରେ ଆଇନ ବିଭାଗ ଅଧୀନରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଚାଲୁଥିଲା। ଏହି କୋଠାରେ ଏବେ 15ଟି ଦୋକାନ ଘର ଥିଲା। ଏହି ଦୋକାନଗୁଡ଼ିକକୁ ଖାଲି କରାଯାଇଛି। ଉଚ୍ଛେଦ କାମ ଆରମ୍ଭ ହୋଇଛି। ତେବେ ଆଜି ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ ଥିବାରୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ପୁରୀର ଶ୍ରୀକ୍ଷେତ୍ରର ବିକାଶ ପାଇଁ ଉଚ୍ଛେଦ କାର୍ଯ୍ୟ ଆମେ ଦେଖୁଥିଲେ ପୂର୍ବରୁ ଜାରି ରହିଥିଲା। ତେବେ କିଛି ଦିନ ବନ୍ଦ ରହିବା ପରେ ପୁଣି ଆଜି ରବିବାର ଯେହେତୁ ସାଧାରଣ ଦର୍ଶନ ବନ୍ଦ ରହୁଛି, ସେଥିପାଇଁ ପୁଣି ଥରେ ଜାରି ରହିଛି। ତେବେ ଆଉ କେତେ ପ୍ରତିଶତ ବାକି ରହିଛି ଉଚ୍ଛେଦ କରିବା ପାଇଁ?
ଦେଖନ୍ତୁ ଲିପି, ନିଶ୍ଚିତ ପକ୍ଷେ ଯାହା ଆପଣ କହୁଥିଲେ, ଯେହେତୁ ଆଜି ମାର୍ଗଦର୍ଶିକା ଅନୁଯାୟୀ ରବିବାର ରହିଛି ଏବଂ ସେ ଅନୁଯାୟୀ ସାଧାରଣ ଭକ୍ତଙ୍କର ମଧ୍ୟ ବନ୍ଦ ରହିଛି ଦର୍ଶନ ବ୍ୟବସ୍ଥା, ତାରି ଭିତରେ ଏ ଯେଉଁ ଶ୍ରୀମନ୍ଦିରର ପୁରୁଣା କାର୍ଯ୍ୟାଳୟଟି ତାକୁ ଭଙ୍ଗା ଯାଉଛି ଏବଂ ଗୋଟେ ହେରିଟେଜ୍ ଲୁକ୍ ଦିଆଯିବ ଏବଂ ଏ ନେଇକି ଆଜି OBCC ପକ୍ଷରୁ ଭଙ୍ଗା ଯାଉଛି, କନଷ୍ଟ୍ରକ୍ସନକୁ ଭଙ୍ଗା ଯାଉଛି ଏବଂ ସିଧାସଳଖ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ମାଧବ ମହାପାତ୍ର ଅଛନ୍ତି। ମାଧବ, ଆଜି ଏଇ ଯେଉଁ ପୁରୁଣା ଯେଉଁ କୋଠାଟି ରହିଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର, ସେ କୋଠାଟିକୁ ଆଜି ଭଙ୍ଗାଯାଉଛି ଏବଂ କୁହାଯାଉଛି ବହୁତ ପୁରୁଣା, ଯାହାକି ଗଜପତିଙ୍କର ମଧ୍ୟ ଇଏ ଗୋଟେ କଚେରୀ ଥିଲା ବୋଲି ଯାହା କୁହାଯାଉଛି, ପୌରାଣିକ ମାନେ ଐତିହାସିକ ମାନେ କହୁଛନ୍ତି ଯାହା।
ଜୟ ଜଗନ୍ନାଥ। ଆମର ଏଇ ଯେଉଁ 75 ମିଟର ବାହାରେ ଏଇଟା ଆମର କରିଡର ବାହାରେ ଆମର ପଡ଼ୁଛି। ଏଇଟା ଆମର ବହୁତ ପୁରୁଣା ଥିଲା ଏବଂ କେତେ ଗୁଡ଼ିଏ କଢ଼ି ବର୍ଗା ଛାତ ହୋଇଥିବା ହେତୁ ଏଇଟା ଅନେକ ଅଂଶରେ ଆମର ବିପଦଯୁକ୍ତ ଥିଲା। ତେଣୁ ଏକୁ ନଜର ରଖିକରି ଏବଂ ଯେହେତୁ 75 ମିଟର କରିଡର ଜଷ୍ଟ ବାହାରେ ରହୁଛି, ତେଣୁ ଏହାର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ବି ଅଛି। ସେଇ ସୌନ୍ଦର୍ଯ୍ୟକରଣକୁ ନଜର ରଖିକରି ଆମେ ଏଇଟାକୁ ଉତ୍କଳୀୟ ପରମ୍ପରାର ଛାପ ଏଇ ବିଲ୍ଡିଂରେ କିଛି ଦେବୁ, ଏଇ ଯୋଜନା ଆମର ଅଛି।
ଏବଂ ବିଶେଷ ଭାବେ କେବେ କାମ ଆରମ୍ଭ କରାଯିବ, କେବେ ସରିବ ବୋଲି ଆଶା କରାଯାଉଛି?
ମୁଁ ଭାବୁଛି ଆଜ୍ଞା, ଏଇ କାମ ଆମର କମ୍ ସେ କମ୍ ଆମର ରଥଯାତ୍ରା ପୂର୍ବରୁ ଆମର ନିଶ୍ଚିତ ସରିଯିବ, ଆଗାମୀ ରଥଯାତ୍ରା।
ନୂଆ କୋଠା କାମ ସରିବ ରଥଯାତ୍ରା?
ନିଶ୍ଚିତ ନିଶ୍ଚିତ ଆଜ୍ଞା, ରଥଯାତ୍ରା ପୂର୍ବରୁ ଏଇ କାମ ସରିଯିବ।
ନିହାତି ପକ୍ଷେ ଲିପି, ଆମେ ଆଲୋଚନା କରିଥିଲେ, ଏଇଥିଲେ ମାଧବ ମହାପାତ୍ର ଥିଲେ, ଯିଏକି ପରିଚାଳନା କମିଟିର ସଦସ୍ୟ। ରଥଯାତ୍ରା ପୂର୍ବରୁ ସମସ୍ତ କାମ ସରିବ, ନୂଆ କୋଠା ଉତ୍କଳୀୟ ପରମ୍ପରା ଯେଉଁ ରହିବ, ସେ ଯେଉଁ ଗୋଟେ ହେରିଟେଜ୍ର ଲୁକ୍ ରହିବ, କୋଠା ରହିବ, ସେ ନେଇକି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ତେବେ ଯାହା ହେଉ ନା କାହିଁକି, ୟାକୁ ଦୃଷ୍ଟି ରଖି, ଆଜି ଯେଉଁ ଉଚ୍ଛେଦକୁ ଦୃଷ୍ଟି ରଖି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ମର୍ଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯେଉଁ ସେ ବିଲ୍ଡିଂର ଯେଉଁ ରହିଛି କୋଠାର ଚତୁଃପାର୍ଶ୍ୱକୁ ମଧ୍ୟ ସୁରକ୍ଷା କର୍ମୀମାନେ ଜଗି ରହିଛନ୍ତି, ହୁଏତ କେହି ଯେଉଁ ରହିଛି ସଂଯୋଗ ରାସ୍ତା କାଳେ କିଏ ଆସିଯିବ ଏବଂ ଯେହେତୁ ବିପଦ ରହିଛି ସେ ଦୃଷ୍ଟିରୁ ମଧ୍ୟ ରଖାଯାଇଛି। ଏବଂ ମୋଟାମୋଟି କହିବା ଏବଂ 2 ଦିନ, ଆଜି ଏବଂ ଆସନ୍ତାକାଲି 2 ଦିନ ଲାଗିବ କୋଠାକୁ ଭାଙ୍ଗିବା ପାଇଁ, କିନ୍ତୁ ଆଶା କରାଯାଏ ଆଜି ସନ୍ଧ୍ୟା ସୁଦ୍ଧା କୋଠାଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯିବ ବୋଲି ଯାହା ସୂଚନା ମିଳୁଛି।
ନିହାତି ରୂପେ ସୀମାଞ୍ଚଳ, ଯେଉଁ କୋଠାଟିକୁ ଭଙ୍ଗା